ଦିନେ କରଚି ଧରିବା ଜାଣିନଥିଲେ। ପ୍ରଥମ ରୋଷେଇରେ ଶାଶୁ ଗାଳି କରିଥିଲେ। କହିଥିଲେ, ତୋ ମା କିଛି ଶିଖେଇକି ପଠେଇନି? ଛୋଟ କିଚେନରୁ ସଂଘର୍ଷ ଆରମ୍ଭ କରିଥିଲେ। ରୋଜିସ୍ କିଚେନ ଆଜି ଘରେ ଘରେ ପରିଚିତ। ଆମେ କହୁଛୁ ରୋଜିସ୍ କିଚେନର ପ୍ରତିଷ୍ଠାତା ସରୋଜା ଚୌଧୁରୀଙ୍କ ବିଷୟରେ। ଆଜି ଓଡ଼ିଶାର ଘରେ ଘରେ ସେ ରୋଜି ନାମରେ ପରିଚିତ। ନିଜ ପରିଶ୍ରମ, ଦୃଢ ବିଶ୍ୱାସ ଓ ନିଷ୍ଠା ବଳରେ ଆଜି ଅଥେଣ୍ଟିକ ଓଡିଆ ଖାଦ୍ୟକୁ ଓଡିଶା ସମେତ ଓଡିଶା ବାହାରେ ମଧ୍ୟ ପହଞ୍ଚାଇ ପାରିଛନ୍ତି। ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତିର ଭିଡିଓ ମଧ୍ୟ ସେ ଅପଲୋଡ କରନ୍ତି। ତାଙ୍କ ସଫଳତାର ଗାଥା ତ ସମସ୍ତେ ଦେଖୁଛନ୍ତି, ହେଲେ ତା ପଛରେ ଥିବା ସଂଘର୍ଷ ଖୁବ୍ କମ୍ ଲୋକଙ୍କୁ ଜଣା। ଅନେକ ଥର ଗଣମାଧ୍ୟମ ସାକ୍ଷାତକାରରେ ରୋଜି ତାଙ୍କ ସଂଘର୍ଷ କାହାଣୀ ବିଷୟରେ ବେଶ୍ ଭଲ ଭାବେ କହିଛନ୍ତି। ରୋଜି ଯୌଥ ପରିବାରରେ ବଡ଼ ହୋଇଥିଲେ। ତେଣୁ ଘରର ସମସ୍ତ କାର୍ଯ୍ୟ ମା ଓ ଖୁଡ଼ୀମାନେ କରିଦେଉଥିଲେ। ରୋଜି କେବଳ ପାଠପଢ଼ା ପ୍ରତି ବେଶ୍ ଆଗ୍ରହୀ ଥିଲେ। ତେଣୁ ବିବାହ ପୂର୍ବରୁ ରୋଷେଇ ଶିଖିବାକୁ ତାଙ୍କୁ ସୁଯୋଗ ମିଳିନଥିଲା। ଶାଶୁଘରେ ପ୍ରଥମ ରୋଷେଇରେ ଯେତେବେଳେ ଶାଶୁ ତାଙ୍କୁ ଉପମା ବନେଇବାକୁ କହିଥିଲେ, ରୋଜି ଡରିଯାଇଥିଲେ। ଶାଶୁଙ୍କୁ ସବୁ ଜିନିଷ ଯୋଗାଡ଼ି ଦେବାକୁ କହିବାରୁ ସେ ସବୁ ଶାଶୁଙ୍କ ଭଳି କହିଥିଲେ କି, ଘରୁ କିଛି ଶିଖିକି ଆସିନୁ କି? ରୋଜି ଏହା ପରଠୁ ରୋଷେଇ ଶିଖିବାରେ ଲାଗିପଡ଼ିଥିଲେ। ତାଙ୍କ ସ୍ୱାମୀ ଧାନବାଦରେ ଜଣେ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିବାରୁ ରୋଜି ମଧ୍ୟ ସ୍ୱାମୀଙ୍କ ପାଖେ ଯାଇ ରହିଥିଲେ। ସେତେବେଳେ କୋଇଲା ଚୁଲିରେ ତାଙ୍କୁ ରୋଷେଇ କରିବା ଖୁବ୍ କଷ୍ଟ ହେଉଥିଲା। ପ୍ରାୟତଃ ଖାଦ୍ୟ ଜଳିଯାଉଥିଲା। କିନ୍ତୁ ରୋଜି ଜୀବନର କୌଣସି ପରିସ୍ଥିତିରେ କେବେ ହାର ମାନନ୍ତିନି ବୋଲି କହିଛନ୍ତି। ଏହା ହିଁ ତାଙ୍କର ସବୁଠୁ ବଡ଼ ବଳ। ସେ ନିଜ ରୋଷେଇ ଘରେ ପ୍ରଥମେ କିଚେନ୍ ଆରମ୍ଭ କରିଥିଲେ। ହେଲେ ଘରେ ଝିଅ ବାହାଘର ଥିବାରୁ ସ୍ୱାମୀ ତାଙ୍କୁ ବାହାରେ କିଚେନ୍ କରିବାକୁ କହିଥିଲେ, ଯାହାକି ତାଙ୍କ ପକ୍ଷେ ସେତେବେଳେ ସମ୍ଭବ ନଥିଲା। ତେଣୁ ସେ କିଚେନ୍ ବନ୍ଦ କରିଦେଇଥିଲେ। କିନ୍ତୁ ବେଶୀ ଦିନ ଦୂରେଇ ରହିପାରିନଥିଲେ। ଫଳରେ ପୁଣି ଥରେ ଷ୍ଟାଫ୍ ରଖି କିଚେନ୍ ଖୋଲିଥିଲେ। ତାଙ୍କ କିଚେନ୍ର ଅଥେଣ୍ଟିକ୍ ଓଡ଼ିଆ ଖାଇବା ସମସ୍ତେ ବେଶ୍ ପସନ୍ଦ କରନ୍ତି। କରୋନା ସମୟରେ ମଧ୍ୟ ସେ ଅନେକ ଡାକ୍ତରଙ୍କୁ ଅସମୟରେ ବି ଖାଇବା ଡେଲିଭରି ଦେଇଛନ୍ତି। ଓଡ଼ିଆ ଖାଦ୍ୟକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ତାଙ୍କର ଚେଷ୍ଟା ପାଇଁ କଲେକ୍ଟର ମଧ୍ୟ ତାଙ୍କୁ ପ୍ରଶଂସା କରିଥିଲେ। ରୋଜିଙ୍କ ଜୀବନରେ ଯେତେ ବଡ଼ ଚ୍ୟାଲେଞ୍ଜ ଆସୁନା କାହିଁକି, ସେ ସବୁବେଳେ ଦୃଢ଼ତାର ସହ ଆଗେଇ ଚାଲିଛନ୍ତି। ସମସ୍ତ ମା ଭଉଣୀମାନଙ୍କୁ ସେ ଆତ୍ମନିର୍ଭର ହେବାକୁ ପ୍ରୋତ୍ସାହିତ କରୁଛନ୍ତି। କିଡନୀ ସମସ୍ୟାରେ ବାହାରିଥିବା ସମୟରେ ମଧ୍ୟ ସେ ଯୋଗ କୋର୍ସ କରି ଡିଗ୍ରୀ ହାସଲ କରିଥିଲେ। ଆଣ୍ଠୁଗଣ୍ଠି ସମସ୍ୟାରେ ମଧ୍ୟ ସେ ଅନ୍ୟମାନଙ୍କ ପେଟକୁ ଖାଦ୍ୟ ଯୋଗାଇ ତୃପ୍ତି କରନ୍ତି। ରୋଜିଙ୍କ ସଂଘର୍ଷ ତ କହିଲେ ଶେଷ ହେବନି। ହେଲେ ଆପଣ କେବେ ରୋଜିଙ୍କ କିଚେନର ଖାଇବା ଅର୍ଡର କରିଛନ୍ତି କି? ତ କେମିତି ଲାଗେ, ଆମକୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।